ଦିଲ୍ଲୀ ପାଇଁ ପାଟଣାରେ ପ୍ରସ୍ତୁତ ହେଲା ପ୍ଲାନ୍। ଏକାଠି ଲଢ଼ିବାକୁ ରାଜି ସମସ୍ତ ଦଳ, କିନ୍ତୁ ଆପ୍କୁ ବାଦ୍ ଦେଇ ମେଣ୍ଟ କରିବାକୁ ବିରୋଧୀ ଦଳଙ୍କ ଯୋଜନା। 2024ରେ ଦିଲ୍ଲୀ ଦଖଲ ପାଇଁ ବିରୋଧୀ ଏକତ୍ରିତ ହୋଇଥିବା ବେଳେ ଆରମ୍ଭରୁ ହିଁ ଦେଖାଦେଇଛି ଫାଟ। କେଜରିୱାଲଙ୍କ ଆପ୍କୁ ବାଦ୍ ଦେଇ ମେଣ୍ଟ କରିବାକୁ ଯୋଜନା କରିଛନ୍ତି ବିରୋଧୀ। ସୂଚନା ଅନୁଯାୟୀ, ବିହାରର ପାଟନାରେ ଯୋଗ ଦେଇଥିବା 16 ବିରୋଧୀ ଦଳଙ୍କ ପରବର୍ତ୍ତୀ ବୈଠକ ଆସନ୍ତା ଜୁଲାଇ 12 ତାରିଖରେ ସିମଲାରେ ହେବ। ସେଠାରେ ଟିକେଟ ଭାଗବଣ୍ଟା ନେଇ ଦଳଗୁଡ଼ିକ ମଧ୍ୟରେ ଆଲୋଚନା ହେବ ବୋଲି କୁହାଯାଉଛି। ସମସ୍ତ ଦଳ ଏକାଠି ଲଢ଼ିବାକୁ ରାଜି ହୋଇଥିବା ନେଇ ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ହେଲେ 4 ଘଣ୍ଟାର ବୈଠକ ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ ମିଳିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନଥିଲେ। ବିମାନ ଥିବା ଯୋଗୁଁ ସେମାନେ ପଳାଇ ଯାଇଥିଲେ ବୋଲି ନୀତିଶ କହିଥିଲେ। କିନ୍ତୁ ବାସ୍ତବରେ ବିରୋଧୀଙ୍କ ମେଣ୍ଟରେ ଆପ୍ ସହମତି ନଥିବା ସୂଚନା ମିଳିଛି। ଆପ୍ କହିଛି, ଦିଲ୍ଲୀରେ ଅଫିସରଙ୍କ ଉପରେ ନିୟନ୍ତ୍ରଣ ନେଇ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ କଂଗ୍ରେସ ଆପ୍କୁ ଖୋଲାଖୋଲି ସମର୍ଥନ ନ କଲେ ଭବିଷ୍ୟତରେ ବିରୋଧୀଙ୍କ ବୈଠକରେ ଆପ୍ ଯୋଗଦେବ ନାହିଁ। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଆରଜେଡି ମୁଖ୍ୟ ଲାଲୁ ଯାଦବ ଓ ତେଜସ୍ୱୀ ଯାଦବ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ପିଡିପି ନେତ୍ରୀ ମହବୁବା ମୁଫ୍ତି, ଏନ୍ସି ନେତା ଉମର ଅବଦୁଲ୍ଲା ପ୍ରମୁଖ ସାମିଲ ଥିଲେ। Report, rising Odisha.